ଦେଖିପାରୁଥିବେ ଆପଣମାନେ, ଏ ବର୍ତ୍ତମାନ ଯେଉଁ 5T ସରକାର, ଯାହାକି ସ୍କୁଲ ମାନଙ୍କରେ 5T ବ୍ୟବସ୍ଥା ମଧ୍ୟ କରୁଛନ୍ତି, ତଥାପି ଏଠି ସ୍କୁଲରେ ଦେଖୁଥିବେ କେମିତି ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଅଭିଭାବକମାନେ। ତ ଦେଖିପାରୁଥିବେ କେଉଁ ଆକାରରେ ଆଜିକାଲି ପାଠ ପଢ଼ା ହେଉଛି। ଆଉ ଶିକ୍ଷା ମନ୍ତ୍ରୀ ଖାଲି ଗୁଣ ଗାଉଛନ୍ତି ଯେମିତି ଯେଉଁ ଟାଇପ୍ରେ। ଶିକ୍ଷକମାନେ ଅଭାବ ହେତୁ ବାହାରେ ବସିଛନ୍ତି, କିନ୍ତୁ ଶିକ୍ଷକ ଅଭାବ, ଛାତ୍ରଛାତ୍ରୀମାନେ ବାହାରେ ବସିଛନ୍ତି, ପାଠ ପଢ଼ୁଛନ୍ତି, ଅଭିଭାବକମାନେ ସାମ୍ନାରେ ଅଛନ୍ତି ଗେଟ୍ ସମ୍ମୁଖରେ। ଦେଖୁଛନ୍ତି ତ ଆପଣମାନେ କେଉଁ ଟାଇପ୍ରେ ବ୍ୟବସ୍ଥା ଚାଲିଛି ଶିକ୍ଷା ବ୍ୟବସ୍ଥା। ଇଏ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଝାରବେଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲର ଦୁଇଟି ଶିକ୍ଷକରେ ଚାଲିଛି ପାଠପଢ଼ା।
ଯାହା ବ୍ୟବସ୍ଥା କରିବା କଥା ଆସିକିରି ଏଇ ସ୍କୁଲ ସାମ୍ନାରେ ନିଷ୍ପତ୍ତି ନେଇକି ଯାଆନ୍ତୁ। ଯାହା କରିବା କଥା ଏଇଠି କୁହନ୍ତୁ ସର୍ବସାଧାରଣଙ୍କ ସମ୍ମୁଖରେ, ପଛରେ କିଛି ହେବନି। ଯାହା ହେବା କଥା ସର୍ବସାଧାରଣଙ୍କ ଉପସ୍ଥିତିରେ ନିଷ୍ପତ୍ତି ହେବ। କାରଣ 100 ଲୋକ ପରେ ଆସୁଛନ୍ତି ନା, ଅଭିଭାବକ ଆସୁଛନ୍ତି।
ହଲୁ ନାହିଁ ଚଷା।
ଆପଣ
ଆପଣ ପିଲା ବାହାରେ ବସି ଭଲ ଲାଗୁଛି କହିଲେ?
ଆପଣ ଶୁଣନ୍ତୁ, ଯେବେ ଆଜି ଆପଣ
ପିଲା ଆପଣଙ୍କର, ଆମର ଏଇ ପିଲାଟା ବାହାରେ ବସି ଭଲ ଲାଗୁଛି କହିଲେ?
ଆମ ଦାୟିତ୍ୱରେ ଆମେ ଛୁଆଙ୍କୁ ଆମେ ବି ଏଇଟା ଅବିବେକୀ ନାହିଁ, କାରଣ ଛୁଆଙ୍କୁ ଆମର ସମ୍ମାନ ଦୃଷ୍ଟିରୁ ଆମେ
ନାଇଁ, ପିଲାକୁ ଭିତରକୁ ଦିଅନ୍ତୁ। ଆପଣ ଖୋଲନ୍ତୁ, ପିଲା ଗୁଡ଼ା
ଆପଣ ଶୁଣନ୍ତୁ, ଆମେ ତ ପୁରା ନିର୍ଭର କରୁଛୁ ଆପଣ।
କଣ କହୁଛନ୍ତି? ଶିକ୍ଷକ ଆସିଲେ ଖୋଲିବା ନା ପିଲାମାନଙ୍କୁ ଆଗ ଢୁକେଇବା?
ନାଇଁ, ଶିକ୍ଷକ ଆସିଲେ ଯାଇ ଢୁକାଯିବ। ଶିକ୍ଷକ ନ ଆସିବା ଜାଗା ତାଲା ଖୋଲା ହଁ, ତାଲା ଖୋଲା ଯିବ ନାହିଁ।
ଯାହା ମତାମତ ଦେବେ ସେଇ ଅନୁସାରେ।